ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶାର ଗଙ୍ଗବଂଶର ଶେଷ ରାଜା କିଏ? ଚତୁର୍ଥ ଭାନୁଦେବ। ତାଙ୍କ ପରେ କିଏ ରାଜତ୍ୱ କଲେ? କପିଳେନ୍ଦ୍ର ଦେବ। ନୂଆ ବଂଶ ଗୋଟେ ସ୍ଥାପନ କଲେ, ସେଟା କି? ସୂର୍ଯ୍ୟବଂଶ। ଓଡ଼ିଶାର ରାଜାମାନଙ୍କୁ କେଉଁ ଉପାଧି ଦିଆଯାଏ? ଜଣେ କହିବ, କାହିଁକି ଗଜପତି ଉପାଧି ଦିଆଯାଏ? ବିଶାଳ ହସ୍ତି ସେନାର ଅଧିପତି ଥିଲେ। କପିଳେନ୍ଦ୍ର ଦେବଙ୍କର ଟୋଟାଲ ଉପାଧି ଜଣେ ର, ମୁଁ ପଚାରିବି କାହାକୁ ର, ସ୍ମାଇଲ୍ କହୁ।
ଗଜପତି ଶ୍ରୀ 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 108 ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର।
ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଉପାଧି ସେ ପାଇଥିଲେ। ଗଜପତି କାହିଁକି? ହସ୍ତି ସେନାର ଅଧିପତି। ଆଉ ନବକୋଟି କର୍ଣ୍ଣାଟକ କାହିଁକି ନା କର୍ଣ୍ଣାଟକ ସହର ବିଜୟ ଲାଭ କରିଥିଲେ। ଗୌଡ଼େଶ୍ୱର ଗୌଡ଼ର ରାଜାଙ୍କୁ ପରାସ୍ତ କରିଥିଲେ। ଆଉ କଳବର୍ଗଟା ଗୁଲବର୍ଗା ସହର ଅଧିକାର କରିଥିଲେ ବୋଲି। ହଉ, କପିଳେନ୍ଦ୍ର ଦେବଙ୍କର ମୃତ୍ୟୁ କେବେ ହେଇଥିଲା? 1467। କେଉଁ ନଦୀ? ଗଙ୍ଗା ନଦୀ କୂଳରେ। ଗଙ୍ଗା ନଦୀ, ଗଙ୍ଗା ନଦୀ ନା କୃଷ୍ଣା ନଦୀ? ଠିକ୍, କୃଷ୍ଣା ନଦୀ ତୀରରେ। ତାହେଲେ 1467ରେ ଦକ୍ଷିଣ ଦାକ୍ଷିଣାତ୍ୟରେ ତାଙ୍କର ମୃତ୍ୟୁ ହେଇଥିଲା, ଦକ୍ଷିଣ ଭାରତରେ। ସେତେବେଳକୁ ଦାକ୍ଷିଣାତ୍ୟରେ କିଏ ଥିଲେ? ହମ୍ବୀରଙ୍କ ସହିତ ତାଙ୍କ ସମ୍ପର୍କ କ'ଣ? ତାଙ୍କର ଜ୍ୟେଷ୍ଠ ପୁତ୍ର ସେ। ତାଙ୍କ ସାନ ପୁଅ କିଏ? ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ ଓଡ଼ିଶାରେ ରାଜା ହେଲେ। କିନ୍ତୁ ଯେହେତୁ ପୈତୃକ ସେ ମାନେ ଓଡ଼ିଶାର କପିଳେନ୍ଦ୍ର ଦେବ ଓଡ଼ିଶାରେ ରାଜା ଥିଲେ, ସେ ବଡ଼ ପୁଅ ହିସାବରେ ସେ ପାଇବା କଥା। ସେଇଥିପାଇଁ ସାନ ଭାଇ ସହିତ ଟିକେ ତାଙ୍କର ଭାତୃ ବିବାଦ ଲାଗିଥିଲା। ତାପରେ ପୁଣି ସମାଧାନ ହେଇଯାଇଥିଲା। ହେଇଗଲା। ମୁଁ ଯଦି କୋଶ୍ଚିନ୍ ଆସିବ, ହମ୍ବୀର କିଏ? ଯେଉଁ କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର। ଆଚ୍ଛା, କପିଳେନ୍ଦ୍ର ଦେବଙ୍କର କେଉଁ ସବଜେକ୍ଟରେ ବେଶୀ ଜ୍ଞାନ ଥିଲା? କେଉଁଥିରେ? ସଂସ୍କୃତ। ସଂସ୍କୃତ ସାହିତ୍ୟ। ସଂସ୍କୃତରେ ସେ ଗୋଟେ ନାଟକ ଲେଖିଥିଲେ ନା? କିସ? ପରଶୁରାମ ବିଜୟ। ପରଶୁରାମ ବିଜୟ। ତାଙ୍କ ସମୟରେ ନୃସିଂହ ବାଜପେୟୀ କ'ଣ ଲେଖିଥିଲେ? ସଂକ୍ଷେପ ଶାରୀରିକ ବର୍ତ୍ତିକା। ଆଚ୍ଛା, ସେଇ ସମୟରେ ମଧ୍ୟ ତାଙ୍କ ରାଜତ୍ୱ କାଳରେ ଶୂଦ୍ରମୁନି ସାରଳା ଦାସ କ'ଣ ଲେଖିଥିଲେ? ଚଣ୍ଡୀ ପୁରାଣକୁ ମହାଭାରତ। କେଉଁ ଭାଷାରେ? ଓଡ଼ିଆ ଭାଷାରେ। ଆଚ୍ଛା, କପିଳେନ୍ଦ୍ର ଦେବ ଶାସନ ଦାମୋଦରପୁର ଆଉ କପିଳେଶ୍ୱରପୁର ଦୁଇଟା ଶାସନ ସ୍ଥାପନ କରିଥିଲେ। କେତେଟା ଶାସନ? ଶାସନ ମାନେ ଗୋଟେ ଗୋଟେ ଗାଁ ସେଗୁଡ଼ାକ। ତାହେଲେ ଶାସନ କାହାକୁ କୁହାଯିବ? ଶାସନ କାହାକୁ କୁହାଯିବ? କେବଳ ବ୍ରାହ୍ମଣମାନେ ବସବାସ କରୁଥିବା ଗ୍ରାମକୁ ଶାସନ କୁହାଯାଏ। ଯେଉଁ ସରିଗଲା ରେ ପୁରୁଷ କପିଳେନ୍ଦ୍ର।